ବଙ୍ଗୋପସାଗରରେ ସୃଷ୍ଟ ଏହି ବାତ୍ୟା ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ପଶ୍ଚିମ କେନ୍ଦ୍ର ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ବାତ୍ୟା ଆଜି ଦିନ 1:30 ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। ଆନ୍ଧ୍ରପ୍ରଦେଶର ନେଲୋରଠାରୁ 490 କିଲୋମିଟର, ମଛଲିପଟ୍ଟନମଠାରୁ 480 କିଲୋମିଟର ଓ ତାମିଲନାଡୁର ଚେନ୍ନାଇ ଉପକୂଳରୁ 440 କିଲୋମିଟର ଦୂରରେ ଭାର୍ଦା ରହିଥିବା ଭାରତୀୟ ପାଣିପାଗ ବିଭାଗ କହିଛି। ଏହାର ଗତି ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ରହିଥିବାରୁ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳରେ ସ୍ଥଳଭାଗକୁ ଛୁଇଁବା ପୂର୍ବାନୁମାନ କରାଯାଉଛି।
ଆମେ ଆଶା କରୁଛୁ ଇଏ ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଆଫ୍ଟରନୁନ୍ ସୁଦ୍ଧା ଉତ୍ତର ତାମିଲନାଡ଼ୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ଚେନ୍ନାଇ ପାଖାପାଖି ଅଞ୍ଚଳରେ ଅତିକ୍ରମ କରିବ।
ଘଣ୍ଟାକୁ 17 କିଲୋମିଟର ବେଗରେ ଗତି କରୁଥିବା ଭାର୍ଦା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗକୁ ହିଟ୍ କରିବା ଅନୁମାନ କରୁଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆଜି ସନ୍ଧ୍ୟା ପରେ ଏହା ଦୁର୍ବଳ ହେବା ଆରମ୍ଭ କରିଥିବାରୁ ସ୍ଥଳଭାଗ ଛୁଇଁଲା ବେଳକୁ ଭାର୍ଦା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଥିବ ବୋଲି ମଧ୍ୟ କୁହାଯାଉଛି। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଏହା ଆନ୍ଧ୍ର ଓ ତାମିଲନାଡୁ ଉପକୂଳରେ ପହଞ୍ଚିବା ଅନୁମାନ କରିଛି ପାଣିପାଗ ବିଭାଗ।
ଅତିକ୍ରମ କରିବା ସମୟରେ ଟିକେ ଦୁର୍ବଳ ହେଇଯିବ ଏବଂ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଉପକୂଳକୁ ଅତିକ୍ରମ କରିବ।
ସ୍ଥଳଭାଗରେ ପହଞ୍ଚିବା ବେଳକୁ ଏହା ଦୁର୍ବଳ ହୋଇସାରିଥିବାରୁ ସର୍ବାଧିକ 60 କିଲୋମିଟର ବେଗରେ ପବନ ବହିପାରେ। ତେବେ ତାମିଲନାଡୁର ଉତ୍ତରାଞ୍ଚଳ ଓ ଆନ୍ଧ୍ରପ୍ରଦେଶର ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ଅନୁମାନ କରାଯାଉଛି। ଭାର୍ଦା ଆନ୍ଧ୍ର ଓ ତାମିଲନାଡୁ ମୁହାଁ ହୋଇଥିବାରୁ ଓଡ଼ିଶା ଉପରୁ ବାତ୍ୟାର ଭୟ ଟଳିଯାଇଛି। ତଥାପି ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା କରାଯାଉଛି।
ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ଚେନ୍ନାଇ ପାଖାପାଖି 12 ତାରିଖ ଅପରାହ୍ନରେ କ୍ରସ୍ କରିବାର ସମ୍ଭାବନା ରହୁଛି। ଆଉ କ୍ରସ୍ କଲା ସମୟକୁ ଇଏ ଦୁର୍ବଳ ହେଇଯାଇକରି ସାଇକ୍ଲୋନ୍ ଷ୍ଟର୍ମ ରୂପ ନେବାର ବି ସମ୍ଭାବନା ଅଛି। କିନ୍ତୁ ଆର ଇମିଡ଼ିଏଟ୍ ଓଡ଼ିଶାରେ ପ୍ରଭାବ ନାହିଁ, କିନ୍ତୁ ଆ ପ୍ରଭାବରେ ଓଡ଼ିଶାରେ ପ୍ରାୟ ଆକାଶ ମେଘାଚ୍ଛନ୍ନ ରହିବ। ଆଜି, କାଲି, ପରଦିନ 3 ଦିନ ରହିପାରେ।
Bureau report, Kanak news.